ସନତ ଗଡ଼ତିଆ ହେଲେ ବିଜେପିର ବିଜେପୁର ସିପାହୀ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ କାଲି ନାମାଙ୍କନ ଭରିବେ ତିନି ଦଳର ଯୋଦ୍ଧା। ଏପଟେ ଅସଲ ଲଢ଼େଇ ପୂର୍ବରୁ ରାଜନୈତିକ ବୟାନବାଜିକୁ ନେଇ ଚର୍ଚ୍ଚା। ମାନ୍ଦାବସ୍ଥା ଇଫେକ୍ଟ। ସପ୍ଲିମେଣ୍ଟାରୀ ବଜେଟ୍ରେ ଅନାବଶ୍ୟକ ଅର୍ଥ ନ ମାଗି କାମ ଚଳାଇବା ପାଇଁ ଅର୍ଥ ବିଭାଗର ଗାଇଡଲାଇନ୍ସ। ବଢ଼ି ଚାଲିଥିବା ଋଣ ଭାର ଓ ବିତ୍ତୀୟ ନିଅଣ୍ଟକୁ ନେଇ ଚିନ୍ତାରେ ସରକାର। ବେକାବୁ ପିଆଜ ଦରରେ ଲଗାମ ଲଗାଇବାର ପ୍ରୟାସ। ବିଦେଶକୁ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଏକ୍ସପୋର୍ଟ ଆଇନରେ ସଂଶୋଧନ ନିଷ୍ପତ୍ତିକୁ ବ୍ୟବସାୟୀ ସଂଘର ସ୍ୱାଗତ। ଗାନ୍ଧୀ ଜୟନ୍ତୀରୁ ପୁଣି ପଦଯାତ୍ରା ପ୍ରତିଯୋଗିତା। ଲୋକଙ୍କ ପାଖକୁ ଯିବାକୁ ତିନି ପ୍ରମୁଖ ଦଳର ପ୍ରସ୍ତୁତି। ରାଜ୍ୟରେ 15 ଦିନରେ 150 କିଲୋମିଟର ଚାଲିବେ ବିଜେପି ନେତା। ବିଜେଡି କହିଲା, ଆମକୁ ଅନୁକରଣ କରୁଛି ବିଜେପି। 36 ଘଣ୍ଟାର ବର୍ଷା ବିତ୍ପାତ ପରେ ବିହାରରେ ଜଳପ୍ରଳୟ। ରାଜଧାନୀ ପାଟନା ସମେତ ପୂର୍ବ ବିହାରର 7 ଜିଲ୍ଲାରେ ଭୟଙ୍କର ବନ୍ୟା। ପାଣି ଘେରରୁ ମୁକୁଳିବା ପାଇଁ ବିପନ୍ନଙ୍କ ସଂଘର୍ଷ। ଉଦ୍ଧାର କାର୍ଯ୍ୟରେ 18 ଏନ୍ଡିଆର୍ଏଫ୍ ଟିମ୍। ଡିଜିଟାଲ କ୍ଲାସରୁମ୍ ସାଙ୍ଗକୁ ଚମକୁଛି ଶୌଚାଳୟ। ଚକାଚକ କ୍ୟାମ୍ପସରେ ପଢୁଛନ୍ତି ସରକାରୀ ସ୍କୁଲର ଗ୍ରାମାଞ୍ଚଳର ପିଲା। ଆଜିର ଭଲ ଖବରରେ କଳାହାଣ୍ଡି ଜିଲ୍ଲା ବଗାଡ଼ ୟୁପି ସ୍କୁଲର କାହାଣୀ। ପୁଣି ପରାକ୍ରମ ଦେଖାଇଲେ ଓଡ଼ିଆ ପାରା ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ଚୀନ ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନରେ ଜିତିଲେ ଦୁଇଟି ସ୍ୱର୍ଣ୍ଣ। ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସରେ ଗୋଲ୍ଡ। ଏବଂ ଆରମ୍ଭ ହେଲା ମହାମାୟାଙ୍କ ନବରାତ୍ର। ବିଭିନ୍ନ ଶକ୍ତିପୀଠରେ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ପ୍ରବଳ ଗହଳି। କର୍ଣ୍ଣାଟକ ମହୀଶୂରରେ ଦଶହରା ଉତ୍ସବର ଧୁମ୍।